ଜଗନ୍ନାଥ ଓଡ଼ିଶାବାସୀ। ବହୁତ ଦିନ ଆମେ ବ୍ଲଗ୍ସକୁ ଅପଡ଼େଟ୍ ବି କରିନି ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ବିଦୁପା ବ୍ଲଗ୍ସକୁ। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୋର ଭିଉଅର୍ସ ମଧ୍ୟ ବଢ଼ିଯାଇଛି ଆଣ୍ଡ ବହୁତ ଜଣ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ମୁଁ ଆଜି ବାହାରିଲି ପୁଣି ଥରେ ମୋ ପରିବାର ସହିତ, ଫ୍ୟାମିଲି ସହିତ ଆଣ୍ଡ ମୁଁ ବେଟୁ ସହିତ ଓଡ଼ିଶାର ଆଉ ଗୋଟେ ବହୁତ ଭଲ ଜାଗା, ଆପଣମାନେ ଜାଣିଥିବେ, ଶୁଣିଥିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ ଉଗ୍ରତାରା ମନ୍ଦିର ଅଛନ୍ତି ଆଉ ସେ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ବହୁତ ଦିନ ପରେ ମୋତେ ଲାଗିଲା ମାଆଙ୍କୁ ଟିକେ ଯାଇକି ନମସ୍କାର କରିକିରି ତାଙ୍କୁ ପ୍ରାର୍ଥନା କରିକି ଆସିବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ତ ମା ବହୁତ ଡାକ ଶୁଣନ୍ତି ସମସ୍ତଙ୍କର, ମୁଁ ଶୁଣିଲି ଆଉ ଜାଣିଛି। ନିଶ୍ଚୟ ଆଜି ମୋର ଡାକ ମଧ୍ୟ ଶୁଣିବେ। ପ୍ରଥମ ଥର ପାଇଁ ମୁଁ ଉଗ୍ରତାରା ଦର୍ଶନ କରିବାକୁ ଯାଉଛି। ସୋ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆପଣମାନେ ମଧ୍ୟ ମୋ ସହିତ ଜଡ଼ିତ ରୁହନ୍ତୁ ଆଉ ମୁଁ ଆପଣମାନଙ୍କ ସହିତ, ଯେଉଁମାନେ ଦେଖିନାହାନ୍ତି, ଟିକେ ଟିକେ ମୋ ଉଗ୍ରତାରା ମନ୍ଦିର ସମସ୍ତଙ୍କୁ ଦେଖେଇବି। Thank you. ବେଟୁ ଅଛି, ଆପଣମାନେ ତା ବିଷୟରେ ଶୁଣିଲେ ସମସ୍ତେ ଦେଖୁଛନ୍ତି ନା, ଇନୋସେଣ୍ଟ ଫେସ୍, ସବୁବେଳେ ମୋ ସାଙ୍ଗରେ ସବୁଆଡ଼କୁ ଯାଉଛି, ବହୁତ ଇନୋସେଣ୍ଟ ଫେସ୍ ଦେଖାଉଛି। ସମସ୍ତେ କହୁଛନ୍ତି ବିଦୁଅପାଙ୍କ ଝିଅ ବହୁତ ଶାନ୍ତ, ବହୁତ ବଢ଼ିଆଟେ ଇଏଟେ, କିନ୍ତୁ ସେ ସବୁଦିନ ମୋ ସହିତ ଝଗଡ଼ା ଲାଗେ, ଜାଣିଛନ୍ତି? କେହି ଜାଣିନାହାନ୍ତି। ଆଜି ମୁଁ ଦେଖେଇବି ତାଙ୍କୁ କେମିତି ଝଗଡ଼ା ଲାଗୁଛନ୍ତି ମୋ ସହିତ। ମୁଁ ଏବେ ବି ଭାବୁଥିଲି ବଡ଼ ହେଲା ପରେ ତ ମୋ ସାଙ୍ଗରେ ବହୁତ ଝଗଡ଼ା ଲାଗିବ, କ'ଣ କରିବୁ, ମା ଝିଅ ତ ପୁରା କଟୁରୀ ଧରା ଧରିକି ପିଟା ପିଟି ହବୁ। ଚାଲ, ମଜା କରୁଛି। ଆମେମାନେ ବାହାରିଲୁ ଏବେ ଉଗ୍ରତାରା ମନ୍ଦିର। ମୁଁ କହୁଥିଲା ମୋ ଫ୍ୟାମିଲି ସହିତ ଯାଉଛି, ତ ଫ୍ୟାମିଲି କିଏ କିଏ ଅଛନ୍ତି କି?
ଫ୍ୟାମିଲି।
ଫ୍ୟାମିଲିକୁ ଦେଖା କରିବାକୁ ଚାହିଁବି। ମୋ ସହିତ ମୋର ଭଉଣୀ ଗୋଟେ ଅଛି, ପିସି ଝିଅ ଆଣ୍ଡ ଭାଇ ଲୋଟନ। ଆଣ୍ଡ ଯେଉଁ ଝିଅଟି ବିଷୟରେ କହୁଥିଲି ଯିଏ ମୋ ସହିତ ଝଗଡ଼ା ଲାଗୁଛନ୍ତି, ସେ ହେଉଛନ୍ତି ଏଇଠି ଅଗ୍ନିକା, ଅଗ୍ନିକା ଦାସ ମନ୍ତ୍ରୀ।
ହାଇ କରିଦିଅ।
କୁହନି।
ହାଇ କରିଦିଅ।
ଦାସ ମନ୍ତ୍ରୀ।
ମେରା ଆରେ କ'ଣ କିଏ କ'ଣ ଏତେ ଶାନ୍ତ ହେଇକି ଯାଉଛ? ମାଆଙ୍କୁ ଦର୍ଶନ କରିବାକୁ ଯାଉଛ ପରା।
ଜୟ ଉଗ୍ରତାରା।
ପୁରା ଇଏ ପୁରା ମତେ ଲାଗୁଛି ଲୋଟନକୁ ସେଠି ବାହାଘର କରିଦେଇକି ଆସିବା ଆମେ। ହଁ? ସେ ପୁରା ବର ବେଶ ହେଇକି ଯାଉଛି। ତ ବାହା ହବୁ ନା କ'ଣ?
Yes.
ବାହା ହେଇକି ଆସିବୁ?
ହଁ, ଝିଅ ମିଳିଲେ କରିଦବା ଆଉ।
ଝିଅ ମିଳିଲେ କରିଦେବା। ହଁ।
ଝିଅ ମିଳିଲେ କରିଦବା।
ଲୋଟନ, କ'ଣ ଇଚ୍ଛା ଅଛି?
ବାହା ହେଇଯିବ ପୁରା।
ବାହା ହବାକୁ ଏତେ ଇଚ୍ଛା ଅଛି?
ଆଉ କ'ଣ?
ମୁଣ୍ଡ ଖରାପ ହେଇଯିବ ବାହାଘର ହେଲେ।
ମୁଣ୍ଡ କାଇଁ ଖରାପ ହବ?
ଆଚ୍ଛା ବେଟୁ, ଲୋଟନ ମାମୁକୁ ବାହାଘର କରି ଗୋଟେ ମାଇ ନେଇ ଆସିବା ସେଠୁ। ହଁ।
ଆମେ ଇନକମ୍ କର ତାପରେ।
ଏ।
ଓ ଦେଖ କେତେ ଏଠି ଛୋଟିଆଟେ ଏଠି ବଡ଼ ବଡ଼ କଥା ସବୁ କହୁଛି। କିଛି ଦିନ ତଳେ ମୋତେ କହିଲି ଆଉ ବଡ଼ ହେଲେ ତମେ କ'ଣ କରିବ, ଆକ୍ଟିଂ କରିବ କି କ'ଣ କରିବ? ମୋତେ ସେ କହୁଛି, ଗୋଟେ କ୍ଲାସ୍ ୱାନ୍ରେ ପଢ଼ୁଥିବା ଝିଅଟି କହୁଛନ୍ତି, ମୁଁ ଟିକେ ମୋ କ୍ୟାରିୟର ଉପରେ ଫୋକସ୍ କରିବି ଆଗ, ଦେନ୍ ତାପରେ ଯାହା ଡିସାଇଡ଼୍ କରିବି। ସେ ଶୁଣିଛୁ କି ନାହିଁ ମୁଁ କହୁଥିଲି ଯୋଉ? ମାନେ ପଡ଼ିବ। ସେ ଚାଲ, ଆମେ ରାସ୍ତାରେ ବି ଟିକେ ଟିକେ ଦେଖି ଦେଖି ଯିବା, ଯାହା ଯାହା ଦେଖିବା ଭଲ ଭଲ ଜିନିଷ। ଓଡ଼ିଶାରେ ବି ବହୁତ ସୁନ୍ଦର ଜିନିଷ ଅଛି।
ବିଲ୍ଡିଂ।
ୱାଓ, ରାସ୍ତାରେ ଏତେ ସୁନ୍ଦର ସୁନ୍ଦର ସିନେରୀ ପଡୁଛି, ମଜା ଆସିଯାଉଛି। ପାହାଡ଼। ସମସ୍ତେ ଭାବନ୍ତି ଓଡ଼ିଶାରେ କିଛି ଜିନିଷ ନାହିଁ। ଓଡ଼ିଶାରେ ଏତେ ସୌନ୍ଦର୍ଯ୍ୟ ଭର୍ତ୍ତି ହେଇକି ଅଛି ଯେ କେହି ବି ବିଲିଭ୍ କରେ। ରୋଡ଼ ସାଇଡ଼୍ରେ ଏମିତି ସୁନ୍ଦର ପାହାଡ଼ ଦେଖିଲେ କେତେ ମଜା ଆସେ କହିଲ। ମୋତେ ତ ଇଚ୍ଛା ହେଉଛି ଯଦି ଖରା ନ ହେଇଥାନ୍ତା ନା, ସେ ପାହାଡ଼ ଉପରକୁ ଯାଇକି ଆଉ ଟିକେ ମସ୍ତି କରିଦେଇକି ଆସିଥାନ୍ତି। ବ୍ୟୁଟିଫୁଲ୍। ମୁଁ ଏମିତି ଆପଣମାନଙ୍କୁ କିଛି ସୁନ୍ଦର ସୁନ୍ଦର ଜାଗା ଦେଖି ଦେଖି ନେବି ମଧ୍ୟ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ରାସ୍ତାରେ, ଉଗ୍ରତାରା। ଆଉ ମାଆଙ୍କ ପୁରା ଗଛ ପଛ ଭିତରେ ହିଁ ମା ରହୁଛନ୍ତି। ବହୁତ ସୁନ୍ଦର ହେଇଛି। ମା ବହୁତ ବହୁତ ଏକ୍ସାଇଟେଡ୍ ମାଆଙ୍କୁ ଦର୍ଶନ କରିବା। ମଜା ଆସିଯିବ। ବେଟୁ, ଆମେ ପାଖାପାଖି ହେଇଗଲେଣି ଉଗ୍ରତାରା ମନ୍ଦିର। ଏଇଠି ଦେଖ ଦେଖ, ସିଂହ ଅଛନ୍ତି ନା ଏଇଠି ରାସ୍ତାରେ ଦେଖ, ମାଙ୍କ ମନ୍ଦିର ପୂର୍ବରୁ ବହୁତ ସାରା ଦେଖ ଜଙ୍ଗଲ ଅଛି ନା ବେଟୁ? ପୁରା ଜଙ୍ଗଲ ଭିତରେ ମା ରହୁଛନ୍ତି।
ଭଲ ଲାଗିବ।
ଗଛ ଫଛ ଥିଲେ ବେଶୀ।
ଆମେ ସବୁ କରିପାରିବା ଗଛ।
ଗଛ ଆମକୁ କ'ଣ ଦିଏ?
ଅକ୍ସିଜେନ ଦେବ।
କହିଦେଲେ ସମସ୍ତଙ୍କୁ, ଓଡ଼ିଶା ଭିତରେ ଏତେ ସୁନ୍ଦର ଜାଗାଟେ ଗୋଟେ ଅଛି, ଯାହା ହେଉଛି ଉଗ୍ରତାରା। ହଁ, ଏଠି ଗୋଟେ ଭଲ ଟେଣ୍ଟ ବାଲା ଗେଷ୍ଟ ହାଉସ୍ ବି ଅଛି।
ଏଇଠି ଗୋଟେ ପାହାଡ଼।
ପାହାଡ଼ ବି ଅଛି ନା ବେଟା?
ଆସିଗଲା ପାହାଡ଼। ଏବେ ଟିକେ ପରେ ଆମେ ଯିବା ମନ୍ଦିର।
ମନ୍ଦିର।
ହମ୍ପସ ଆସିଗଲା।
ସବୁ କହିବା।
ଲୋକମାନେ କେମିତି ଜାଣିବେ କି ଆମେ
ମାନେ ଉଗ୍ରତାରା ମନ୍ଦିର ଗଲା ବେଳକୁ ହମ୍ପସ ଅଛି, କେୟାରଫୁଲି ସମସ୍ତେ ଯିବେ। କହିଦିଅ, କେୟାରଫୁଲ ଡ୍ରାଇଭ୍ କରିବେ।
ହଁ।
ନା?
ସେଇଟା ତ ଶୁଣି ପାରିଥିବେ।
ୟା।
ଏବେ ଦିଟା ପାହାଡ଼ ଆସିଗଲା।
ସେ ମୁଁ କେମିତି ଦେଖିନି ଏତେ ଦିନ ହବ? ଏତେ ବହୁତ ସୁନ୍ଦର ଜାଗାଟେ ମୁଁ ଶୁଣିଛି, ବହୁତ ଥର ଶୁଣିଛି, କିନ୍ତୁ ଦେଖିନଥିଲି। ତ ଆଜି ଦେଖିବାକୁ ମାଙ୍କର ଡାକରା ଆସିଗଲା।
ଏଇଟା ଟିକେ
ଫାଇନାଲି ଆମେ ପହଞ୍ଚିଗଲେ। ସମସ୍ତେ ଟିକେ ମାଙ୍କୁ ଟିକେ ଜୋର ଜୋର ଚିଲେଇକି କହିଦିଅ, ଜୟ ମା ଉଗ୍ରତାରା।
ଜୟ।
ଜୟ ମା ଉଗ୍ରତାରା। ଫାଇନାଲି ଆମେ ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ସୁନ୍ଦର ହେଇଛି ଗେଟ୍ଟି। ଆପଣମାନେ ବି ଆସିକି ମାଆଙ୍କୁ ଟିକେ ଦର୍ଶନ କରିକି ଯାଆନ୍ତୁ। ମା ବହୁତ ପ୍ରତ୍ୟକ୍ଷ, ସମସ୍ତଙ୍କ ଡାକ ଶୁଣନ୍ତି। ମୋ ଭଉଣୀ 2 ଦିନ ହେବ ଆସିକି କହୁଥିଲା, ଚାଲ ଯିବା ଟିକେ ଉଗ୍ରତାରା ମନ୍ଦିର, ମା ସମସ୍ତଙ୍କର ଡାକ ଶୁଣନ୍ତି। ତ ସେଥିପାଇଁ ଆମର ଆଜି ମା ନିଜେ ଡାକରା ଦେଲେ, ଯେଉଁଥିପାଇଁ ଆମେ ଆସି ପହଞ୍ଚିଗଲୁଣି ଉଗ୍ରତାରା ମନ୍ଦିର। ଆଉ ଟିକେ ଭିତରକୁ ଯାଇକି ମୁଁ ଆପଣ ସମସ୍ତଙ୍କୁ ସେୟାର କରିବି।
ଦେଖ, ଏବେ ବହୁତ ଭିଡ଼ ହେଇଛି।
ୱାଓ, ଏତେ ଗଛ! ମୁଁ ଗଛ ଦେଖିକି ବହୁତ ଖୁସି ହେଇଗଲିଣି। ଆମେ ଆସି ପହଞ୍ଚିଗଲୁ। ଏଇଠି ବେଟୁ ଆସି ପହଞ୍ଚିଗଲେ ଉଗ୍ରତାରା ମନ୍ଦିର। ଏଇ ମ୍ୟାଡ଼ାମ୍ ଜଣକ ମୋତେ ଆଜି ମାଆଙ୍କ ପାଖକୁ ନେଇକି ଆସିଛନ୍ତି। ମାନେ କହିଲା, ଉଗ୍ରତାରା ମନ୍ଦିର ମାଆଙ୍କ ପାଖକୁ ଟିକେ ଯିବା, ଦର୍ଶନ କରିବା, ମା ସମସ୍ତଙ୍କୁ ଡାକ ଶୁଣନ୍ତି। ସି, କେତେ ଗଛ!
ସେଇଠି ଟିକେ ପାହାଡ଼ ଦେଖେଇ ଦିଅ।
କ'ଣ କ'ଣ କରିବା?
ସେଇଠି ଟିକେ ପାହାଡ଼ ଦେଖେଇ ଦିଅ। ମନ୍ଦିରରୁ ପାହାଡ଼ ଦେଖାଯାଉଛି।
ହଁ, ୱାଓ, ଏଠି ହାଣ୍ଡି କୁଣ୍ଡେଇ ବି ସବୁ ମିଳୁଛି। ସମସ୍ତେ ବସିକି ରୋଷେଇ ବି କରିପାରିବେ ଯିଏ ଆସିଲେ ବି। ଏଠି ବାହାଘର ବି ହୁଏ। ବହୁତ ଭ୍ୟୁ। ମାଙ୍କର ଏଣ୍ଟ୍ରି ଗେଟ୍ ଏଇଟା। ମୁଁ ଏବେ ଚାଲିଲି ମାଙ୍କ ପାଖକୁ। ଚାଲନ୍ତୁ ସମସ୍ତେ ମୋ ସହିତ ମଧ୍ୟ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ବିଦୁପା ବ୍ଲଗ୍ସରେ ମା ଉଗ୍ରତାରାଙ୍କୁ ମଧ୍ୟ ଦର୍ଶନ କରାଇବି। ବେଟୁ, ଦେଖ, ମଙ୍କି ଗୋଟେ କୋଉଠି ବସିଛି। ଏଇଠି ମଙ୍କି।
ଆସୁନୁ।
ହ୍ୟାଲୋ, ହ୍ୟାଲୋ।
ଚିପ୍ସ ନେଇକି ଆସିଲେ ମଙ୍କି ନେଇ ପଳେଇଥାନ୍ତା।
ମଙ୍କି ହାତରୁ ଚିପ୍ସ ନେଇଯାଇଥାନ୍ତା ବେଟୁ। ଦେଖିଲ ମାଙ୍କ ମନ୍ଦିର।
ଆମେ ତ କିଛି ଆଣିଲେନି।
ଏଇ, thank you, thank you ମାଣ୍ଡା ବିଲେଇ। ଆଜି ବହୁତ ଜାଗା, ବହୁତ ସୁନ୍ଦର ଜାଗାଟିକୁ ମୋତେ ନେଇକି ଆସିଲୁ। ଦେଖନ୍ତୁ, କାନ୍ଥରେ କେତେ ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ା ହେଇଛି। ଏଇଠି ପାହାଡ଼ ବି ଦେଖାଯାଉଛି ଏଇଠି। ୱାଓ! ସବୁ ଠାକୁରଙ୍କର ଅଛି। ପ୍ରଭୁ ଜଗନ୍ନାଥ ବି କାନ୍ଥରେ ସୁନ୍ଦର ଭାବେ ଚିତ୍ର ହେଇଛି।
ଜୟ ମା ଗୋଟେ ଜାନକୀ।
ମାଙ୍କ ମନ୍ଦିର ଏତେ ସୁନ୍ଦର ମନ୍ଦିର, ୱାଓ! ମୁଁ କେମିତି ଏତେ ଦିନ ହବ ଆସିନଥିଲି, ବଟ୍ ଆଜି ଆସିଛି ତ ନିଶ୍ଚୟ ମୁଁ ଯେତିକି ବି ୟୁଟ୍ୟୁବ୍ ଭିଉଅର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କରିବାକୁ ଚାହିଁବି, ଦେଖିବାକୁ ଚାହିଁବି। ମା ଉଗ୍ରତାରା ମନ୍ଦିର ସମସ୍ତେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ପ୍ଲେସ୍। ପାହାଡ଼ ଆଉ ଜଙ୍ଗଲ ଭିତରେ ମା ଅଛନ୍ତି। ଏପଟେ ବି ସୁନ୍ଦର ଗାର୍ଡେନ ଗୋଟେ ଅଛି। ମାଙ୍କୁ ସମସ୍ତେ ମାନସିକ ପୁରା କରିବା ପାଇଁ ଗୋଟେ ମାନସିକ ଗଛ ବି ଅଛି, ଯେଉଁଥିରେ କେତେ ଡୋରି ବନ୍ଧା ହେଇଛି।
ଟିକେ କାନରେ।
ତାର ମନ୍ଦିର ଦେଖନ୍ତୁ। ଏଠି ଭୋଗ ବି ମିଳୁଛି। ସୁନ୍ଦର ସୁନ୍ଦର ଦୋକାନ ବି ହେଇଛି। ହଁ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ମନ୍ଦିରରେ ପହଞ୍ଚିଗଲି। ମୁଁ ଚାଲି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆପଣମାନେ ବି ମୋ ସାଙ୍ଗେ ଥାଆନ୍ତୁ, ମୁଁ ମାଆଙ୍କୁ ନିଶ୍ଚୟ ଦର୍ଶନ କରେଇବି। ବହୁତ
ଭୋଗ କରିବେ, ଚୁଡ଼ା ଘଷା କରିବା ନା ନଡ଼ିଆ କଦଳୀ?
ଭାଇ, ମାଆଙ୍କୁ କ'ଣ ଚୁନି ଦିଆ ହୁଏ?
ଆଜ୍ଞା।
ହଁ।
ଆଜ୍ଞା।
ମାଆଙ୍କର ବହୁତ ପସନ୍ଦ ପ୍ରିୟ ଜିନିଷ କ'ଣ?
ପାର୍ବଣ ସମୟ ତ ମାଙ୍କର ମେନ୍ ଭୋଗ ଚୁଡ଼ା ଘଷା। ଚୁଡ଼ା ଘଷା ନ କଲେ ନଡ଼ିଆ କଦଳୀ ଶୁଖିଲି ଭୋଗ କରିଦେବେ।
କିନ୍ତୁ ଏଇ ଯୋଉ ଚୁନି, ନାଲି ଚୁନି ଦେଲେ ମା ବହୁତ ଖୁସି ହୁଅନ୍ତି।
ଆଜ୍ଞା, ମାଙ୍କର ପ୍ରିୟ କଲର।
ଗୋଟେ ପଦ୍ମ ଫୁଲ ବି ଦେବେ, ସୁନ୍ଦର ଦେଖାଯାଉଛି ପଦ୍ମ ଫୁଲଟେ।
ଏବେ ଟିକେ ସିନ୍ଦୁରଟା
ମୁଁ ବି ନେବି, ଆମର ଅଛି।
ଆଚ୍ଛା ବେଟୁ, କୋଉ ଦୀପ ନବ ସେଟା ଚୁଜ୍ କର ତମ ଇଚ୍ଛାରେ।
ସେ ନଡ଼ିଆଟା ଫାଟି ଯାଇଛି।
ଦିଟା ନେବା।
କୋଉ?
ଏଇଟା ଭୋଗ ହେଇକି ଆସିଛି।
ଦିଟା ନେବା।
ହଁ, କୋଉ ଦୀପ ଧର, କୋଉ ଦୀପ ନବ?
ଦିଟା ନେବା।
ହଁ।
ବଡ ବାଲା।
ସେଇ ବଡ଼ ଦୀପ ନବ? ତମେ ତ ଛୋଟ, ତମେ ଏତେ ବଡ଼ ଦୀପ କ'ଣ କରିବ?
ମାକୁ ଆମେ ଚଢେଇବା ନା।
ମାକୁ ଯାହା ବି ଦବ ସେ ଖୁସି ହେବେ।
କଣ
ମତେ ତ ବଡ ବାଲା।
ଆଚ୍ଛା, ତମେ ହୁଳହୁଳି ପକେଇ ଜାଣିଛ?
ଏଇଟା ନା ଛୋଟ?
ହୁଳହୁଳି।
ହୁଳହୁଳି ପକେଇବ ନା ମାଙ୍କୁ ପୂଜା କଲା ଟାଇମରେ?
ମୁଁ ହୁଳହୁଳି ପକେଇବା ଜାଣିନି।
ଦୀପ, ଶଙ୍ଖ, ସିନ୍ଦୁର,
ଜାଣିନା?
ମୁଁ ଖାଲି ଦୀପ
ତାହେଲେ
ଫୁଲ ମାଳ।
ନଡ଼ିଆ।
ଗୋଟେ ଚୁନି, ବେଟୁ, ଚୁନି ଚୁଜ୍ କର, କୋଉଟା ଦବା ଆମେ ମାଙ୍କୁ।
ଆଉ ଯୋଉ ଭୋଗ କଣ ଦେବା?
ଦେଖେଇଲେ ତ ଚୁଜ୍ କରିବି ନା।
ଶୁଖିଲା ଭୋଗ ଦେଇଦେବି।
ଏଇଟା ଗୋଟେ ନେବା।
ହଁ,
ଚୁଡ଼ା ଘଷା ଦେଲେ ଚୁଡ଼ା,
ଗୋଟେ ନଡ଼ିଆ
ଏଇଟା ଗୋଟେ ନେବା।
ଚିନି, ଘିଅ, ମସଲା, ନଡ଼ିଆ ଦିଆହବ।
ଆଣିଲ?
ମାମା, ଏଇଟା
ସେଠି ସେ
ହଁ,
ନେବା।
ବନେଇଦେବେ ଚୁଡ଼ା ଘଷା, ସେଟା ଭୋଗ ହବ। ସେଟା
ମାମା, ଏଇଟା।
ଆଉ ସେଟା ଭୋଗ ହବ।
This one, this one.
ସେଇଥିରୁ ଗୋଟେ ଇଏ କଲୁ।
ସେଇଠୁ ଗୋଟେ ଚୁନି ନିଅ, ଏଇ ଚୁନି ଗୋଟେ ନିଅ।
ସେଇଠୁ ସେଇଟା।
ବେଟୁ, କ'ଣ କ'ଣ ଭୋଗ ନେଲା ଫାଇନାଲି?
କଦଳୀ ନେଲୁ ଆଉ ନେଲୁ, ଫୁଲ ବି ନେଲୁ, ଦୀପ ବି ବଡ଼, ଦୀପ ବି ବଡ଼ ନେଇଛୁ ଆଉ ଚୁନି ଗୋଟେ।
ବା, ଫୁଲ ମାଙ୍କର ଫେଭରାଇଟ୍ ନା? ହୁଁ, ଚାଲ ଆମେ ଦର୍ଶନ କରିବା ଏବେ ମା ଉଗ୍ରତାରା।
ସେମାନେ ପଳେଇ ଗଲେଣି।
ମାଙ୍କର ଚୁନି ବି ଆଣିଛ?
ହଁ।
ହଁ, ଫାଇନାଲି ଆମେ ଆଜି ଦର୍ଶନ କରି ଯାଉଛୁ ମାଙ୍କର ଫେଭରାଇଟ୍। ମା, କେମିତି ଲାଗୁଛି ଲଟୁ ମାଙ୍କ ଦର୍ଶନ?
ବହୁତ ବଢିଆ, ବହୁତ ବଢିଆ। ଆଉ ବଢିଆ ଜାଗାଟା, ସମସ୍ତେ ଆସନ୍ତୁ ଏଠିକି।
ଆଉ ମନା କରୁଥିଲୁ ଯେ ଆସିବୁନି ବୋଲି, ମିସ୍ କରିଥାନ୍ତୁ କି ନାଇଁ କହ ସତ କଥା।
ୟେସ୍, ଆସନ୍ତୁ ସମସ୍ତେ।
ଅପା ଗୋଟେ ଭଲ ଭଲ ଜାଗାକୁ ନିହାତି ନେଇକି ଯାଏ।
ଆଉ ବାଧ୍ୟ କରିକି ଭିଡିକି ବି ଆଣିବେ, ଚାଲ ଚାଲ।
ଆଉ ଗାଳି, ଆଚ୍ଛା, ଗାଳି କ'ଣ ପଡ଼ିଲା? ନ ଯିବା କଥା କହିଲା କ'ଣ? ଗାଳି କ'ଣ ପଡ଼ିଲା?
ସେଇଟା ଆଉ ଏଠି କହିବ।
ମତେ ଅଳସୁଆମି କରି କହୁଥିଲା, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଯିବିନି। ମୁଁ କହିଲି ଚୁପ୍ ଚାଲ, ଝିଅ ପିଲାଟେ ତୁ। ୱାଓ, ବଢ଼ିଆ ଲାଗୁଛି ନା ମନ୍ଦିର? ହୁଁ,
ଆମେ ଆଗ ପଟେ ଯିବା।
ହଁ, ଏପଟେ ଆସ, ଏପଟେ ଟିକେ ଧରିଦେଲୁ।
ଆରେ ମା।
ଫାଇନାଲି ମୁଁ ମାଙ୍କୁ ଦର୍ଶନ କରିବି। ଲାଇନ୍ ଲାଗିଛି, ମୋ ପାଇଁ ଲାଇନ୍ ରଖିଦେଇଛ? ଓକେ ବାବା।
ପଦ୍ମ ଫୁଲ ନା ବାପା?
ଓ, ମତେ ବି ଭାରି ପସନ୍ଦ ଆଉ ମାଆଙ୍କୁ ବି ଭାରି ପସନ୍ଦ ପଦ୍ମ ଫୁଲ। ମାଆଙ୍କର ଲାଇନ୍ ଲାଗିଛି, ଟିକେ ଦେଖିଲୁ।
ବାବାରେ।
ମନ୍ଦିର ସବୁ ଟିକେ ଦେଖେଇଦେ।
ଫାଇନାଲି ମୁଁ ମାଆଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ କଲି ଆଉ ସବୁ ମନର କଷ୍ଟ ବ୍ୟଥା ମାଆଙ୍କୁ ଜଣେଇଲି। ମା ତ ସବୁ କିଛି ଜାଣନ୍ତି, ତାଙ୍କୁ ଜଣେଇବା ଆଉ କ'ଣ ଦରକାର ଅଛି? ଖାଲି କେବଳ କହିଲି, ପ୍ରଭୁ ହେ ମା, ବିଶ୍ୱ ଶାନ୍ତି ଭାବ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲସେ ରଖନ୍ତୁ। ମା ନିଶ୍ଚୟ ମୋ ଡାକ ଶୁଣିବେ ଚାହୁଁଛି। ତ ବଢ଼ିଆ ଦର୍ଶନ ହେଲା ମାଆଙ୍କୁ। ଆଉ ପୂଜାରୀ ନନା ବି ବହୁତ ସୁନ୍ଦର ମାଆଙ୍କର ଦୁପଟ୍ଟା ଦେଇଛନ୍ତି ଆଉ କହିଛନ୍ତି ନିଶ୍ଚୟ ନବରାତ୍ରି ପର୍ଯ୍ୟନ୍ତ ପୂଜା କରିବା ପାଇଁ। ମୁଁ ସେମିତିରେ ବି 9ଟା ଝିଅଙ୍କୁ ନବରାତ୍ରିରେ ପୂଜା କରେ, ଝିଅମାନଙ୍କୁ ତ ନିଶ୍ଚୟ ପୂଜା କରିବି। ମା ସମସ୍ତଙ୍କୁ ଭଲ ରଖନ୍ତୁ, ମୋ ଓଡ଼ିଶାବାସୀଙ୍କୁ ବହୁତ ଭଲ ଭାବରେ ରଖନ୍ତୁ। ଆଉ ଗୋଟେ ସ୍ପେଶାଲ ଜିନିଷ ମଧ୍ୟ ଏଠି ଅଛି। ମାଆଙ୍କ ପାଖରେ ନିରାମିଷ ଭୋଗ ଆଉ ଇଏ ଆଇଁଷ ପକେଇବା ଭୋଗ ଆଉ ନିରାମିଷ ଭୋଗ ଦୁଇଟା ହୁଏ। ତ ଆମେ ଭୋଗ ପ୍ରସାଦ ବି ମଧ୍ୟ ଏବେ ସେବନ କରିବୁ, ଭୋଗ ପ୍ରସାଦ ସେବନ କରିବୁ। ମାଆଙ୍କ ପାଖରେ ଚୁଡ଼ା ଘଷା ଭୋଗ ବି ହୁଏ ନା? ମାଆଙ୍କ ପାଖରେ ଚୁଡ଼ା ଘଷା ଭୋଗ ବି ହୁଏ, ଯେଉଁଟା ମୋର ବହୁତ ଫେଭରେଟ୍। ମୁଁ ଆସିକି ଦେଖି ବହୁତ ଖୁସି ହେଇଗଲି କି ଚୁଡ଼ା ଘଷା ଭୋଗ ମଧ୍ୟ ମିଳୁଛି ଏଠି। ତ ମୁଁ ଯାଉଛି ଏବେ ପ୍ରସାଦ ସେବନ କରିବା ପାଇଁ। ସିଓର ଭଗବାନଙ୍କ ପ୍ରସାଦ ତ ବହୁତ ଟେଷ୍ଟି ହେଇଥିବ। ସମସ୍ତେ ଖାଉଛନ୍ତି ବସିକି। ଆଉ ସୁନ୍ଦର ସୁନ୍ଦର ମଙ୍କି ମାନେ ବି ଏଠି ଅଛନ୍ତି। ଖାଲି ପ୍ରସାଦ ଆସି ପହଞ୍ଚିଗଲା।
ମାଛ।
ଲୋଟନ, ପ୍ରସାଦ କେମିତି ଲାଗୁଛି?
ବହୁତ ବଢ଼ିଆ।
ମାଙ୍କର।
ମାଙ୍କ ପ୍ରସାଦ ତ ଓବିୟସଲି ସବୁବେଳେ ଭଲ ହିଁ ରହିବ।
ଭଲ ହିଁ ଲାଗିବ।
ଆଉ ସବୁବେଳେ ସ୍ପେଶାଲ ରହିବ ନାଇଁ?
ହଁ, ମୁଁ ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରିନି ମାଙ୍କ ପ୍ରସାଦ। ଚାଲ, ମୁଁ ତ ଏବେ ମାଙ୍କ ପ୍ରସାଦକୁ ଏନ୍ଜୟ କରୁଛି। ଆପଣମାନେ ମାଙ୍କଠୁ ଆଶୀର୍ବାଦ ଆସିକି ମାଙ୍କ ପ୍ରସାଦକୁ କରନ୍ତୁ, ହଁ।
ଆପଣମାନେ ବି ଆସନ୍ତୁ, ଆପଣମାନେ ଆସନ୍ତୁ, ଏଠି ମାଙ୍କ ପ୍ରସାଦ ସେବନ କରନ୍ତୁ। ଆଉ ଏ ପୁରା ଜାଗାଟାକୁ ବି ବହୁତ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା।
ବହୁତ ସୁନ୍ଦର ଜାଗା।
ବହୁତ ପିସଫୁଲ।
ସମସ୍ତେ ଆସି ମା ଉଗ୍ରତାରାଙ୍କର ଆଶୀର୍ବାଦ ନିଅନ୍ତୁ, ଏଇଟା ହିଁ କାମନା କରିବି। ଚାଲନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼ ହେଲି ପ୍ରସାଦ ଖାଇବାକୁ। ମୁଁ ପ୍ରସାଦ ଖାଉଛି। ଫାଇନାଲି ମାଆଙ୍କୁ ଆମେ ଦର୍ଶନ କରି ବହୁତ ସୁନ୍ଦର ପ୍ରସାଦ ଖାଇ ଏବେ ବାହାରିଲୁ ଭୁବନେଶ୍ୱର। ମାଆଙ୍କ ମନ୍ଦିର ନିଶ୍ଚୟ ଆସନ୍ତୁ। ବହୁତ ସୁନ୍ଦର ଆଟମୋସ୍ଫିୟର ଭିତରେ ମା, ପୁରା ପାହାଡ଼ ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର ବହୁତ ସୁନ୍ଦର ଲାଗୁଛି। ମାଆଙ୍କୁ ଦର୍ଶନ କରିକି ଆଜି ଗୋଟେ ମନରେ ଶାନ୍ତି ମିଳିଲା ଆଣ୍ଡ ଗୋଟେ ଶକ୍ତି ମଧ୍ୟ ମିଳିଲା। ଯେହେତୁ ଏଇଟା ମାଆଙ୍କର ମାସ, ଦୁର୍ଗା ପୂଜା ଆସୁଛି, ପାଖେଇ ଆସିଲାଣି, ତ ସମସ୍ତେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ବହୁତ ସୁନ୍ଦର ଜାଗା, ଆସିକିରି ସମସ୍ତେ ଦର୍ଶନ କରନ୍ତୁ। ମା ଉଗ୍ରତାରା ସମସ୍ତଙ୍କୁ ସହାୟ ହୁଅନ୍ତୁ, ଏତିକି କାମନା କରିବି।
ରୋଷେଇ ହଉଛି ନା?
ହଁ, ଏଠି ରୋଷେଇବାସ କରିକି ଲୋକ ବି ବହୁତ ମସ୍ତି କରୁଛନ୍ତି। ଏଠି ହଣ୍ଡା ହାଣ୍ଡି ବି ମିଳୁଛି। ସମସ୍ତେ ଆସିକି ଗୋଟେ ପିକନିକ୍ କରିପାରିବେ। ପିକନିକ୍ ସ୍ପଟ୍ ମଧ୍ୟ, ପିକନିକ୍ର ସିଜନ୍ ବି ଆସିଯାଉଛି, ତ ସମସ୍ତେ ଆସି ପିକନିକ୍ ବି କରିପାରିବେ ଏଠି ନା?
ଆମେ ବି କରିବୁ ଏଠି ଆସିକି।
ଆମେ ବି ପିକନିକ୍ କରି ଆସିବୁ ଗୋଟେ ଥର।
ଆଉ ହଣ୍ଡା ହାଣ୍ଡି
ଆଉ ବହୁତ ସୁନ୍ଦର ହଣ୍ଡା ହାଣ୍ଡି ମିଳୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଏଠି ପଶୁ ପକ୍ଷୀ ବି ଅଛନ୍ତି। ବହୁତ ଗୁଡ଼େ ମାଙ୍କଡ଼ ମାନେ ଅଛନ୍ତି। ମଜା ଲାଗୁଛି।
କୁକୁଡ଼ା ବି ଅଛନ୍ତି।
ସେଇଠି ସମସ୍ତେ ଗୋଟେ ଭୋଜି କରୁଛନ୍ତି ଅଲରେଡ଼ି। କୁକୁଡ଼ା ବି ଅଛନ୍ତି, ବୁଲୁଛନ୍ତି।
ଧରି କାଟିବ, କଟା ହବ।
ନା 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 ନା।
ଉପରେ ନା, ଆରି ଉପରେ ରୋଷେଇ ବାସ କରିବ।
ମାଙ୍କ ପାଖେ ତ ପ୍ରସାଦ ବହୁତ ସୁନ୍ଦର ମିଳୁଛି ନା?
ଶୌଚାଳୟ ବି ଅଛି ତ।
ତ ନିଶ୍ଚୟ ସମସ୍ତଙ୍କୁ ଲାଷ୍ଟ ଟାଇମ୍ କହିବି, ଜୟ ମା ଉଗ୍ରତାରା। ଆଉ ବ୍ଲଗ୍ସ ଚ୍ୟାନେଲକୁ, ବିଦୁଅପା ବ୍ଲଗ୍ସ ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ମୋ ୟୁଟ୍ୟୁବରେ ବହୁତ ଟିକେ ଆଗକୁ ନେବ। ସୋ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ବିଦୁଅପା ବ୍ଲଗ୍ସ ଚ୍ୟାନେଲ୍। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।